ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥିକୁ ଆମେ ନାଗ ଚତୁର୍ଥୀ କହିଥାଉ, ନହେଲେ ଆମେ ନାଗଲ ଚତୁର୍ଥୀ ମଧ୍ୟ କହିଥାଉ। ଏଇ ବର୍ଷ ଆମର ନାଗ ଚତୁର୍ଥୀ ନଭେମ୍ବର 17 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ଆଉ ତା ସହିତ ମୁଁ ଆପଣଙ୍କୁ ପୂଜାର ଅମୃତ ବେଳା ମଧ୍ୟ କହିଦେଉଛି। ସେଦିନ ମାନେ ଆମର ସକାଳ 8ଟା 57ରୁ ଆରମ୍ଭ ହୋଇ 10ଟା 26 ମଧ୍ୟରେ ରହିଛି। ତାପରେ 11ଟା 10ରୁ ଆରମ୍ଭ ହୋଇ 11ଟା 55 ମଧ୍ୟରେ ରହିଛି। ତାପରେ 1:23ରୁ ଆରମ୍ଭ ହୋଇ 3ଟା 33 ମଧ୍ୟରେ ରହିଛି। ଏହି ସମୟରେ ଆପଣ ପୂଜା କରିପାରିବେ। ତା ସହିତ ଦେଖନ୍ତୁ, ନାଗଲ ଚତୁର୍ଥୀ ପୂଜା କ'ଣ ପାଇଁ କରାଯାଏ, କେମିତି କରାଯାଏ, ମୁଁ ପରେ କହିବି। ତା ସହିତ ଦେଖନ୍ତୁ, ମୁଁ ଖାଲି ଗୋଟେ କଥା କହୁଛି, ଆପଣ ସେଦିନ ମୂଳା ସହିତ ବେଲ ଖାଇବେ ନାହିଁ। ଯାହା କରିବେ ପଛେ ଡାଲମା ଫାଲମା ବିଶେଷ କରି ଲୋକମାନେ ଖାଇଥାନ୍ତି ସେଦିନ। ତ ସେଦିନ ଆପଣ ଡାଲମାରେ ମୂଳା ପକାଇବେ ନାହିଁ କି ବେଲ ଭୋଗ କରିବେ ନାହିଁ କି ବେଲର ଆପଣ ଖାଇବେ ନାହିଁ ସେଦିନ। ଏଇଟା ହେଲା କଥା। ତ ନାଗଲ ଚତୁର୍ଥୀ ଆମର କ'ଣ ପାଇଁ ପୂଜା କରାଯାଏ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ନାଗଲ ଚତୁର୍ଥୀ ବା ନାଗ ଚତୁର୍ଥୀ, ଆର ଅର୍ଥ ମାନେ ନାଗ ଦେବତାଙ୍କୁ ଆମେ ପୂଜା କରୁଛେ, ତେଣୁକରି ସେଇ ପୂଜାର ନାମଟି ନାଗ ଚତୁର୍ଥୀ ହେଇଛି। ବିଶେଷ କରି ମହିଳାମାନେ ନିଜ ପିଲାମାନଙ୍କ ମଙ୍ଗଳ ପାଇଁ ଏଇ ପୂଜା କରିଥାନ୍ତି। ତା ସହିତ ସର୍ପ ଦର୍ଶନର ଭୟ ନଥାଏ କି ଆମର ଅକାଳ ମୃତ୍ୟୁରେ ଯେଉଁମାନେ ପଡ଼ନ୍ତି, ତ ତାଙ୍କ ପାଇଁ ଆମେମାନେ ମଧ୍ୟ କରିପାରିବା। ମାନେ ନିଜ ସ୍ୱାମୀଙ୍କ ପାଇଁ, ନିଜ ପିଲା ଛୁଆ ପାଇଁ, ନିଜ ପରିବାର ପାଇଁ ମଧ୍ୟ ନାଗ ଚତୁର୍ଥୀ ପୂଜା ଆମେ କରିବା। ତା ସହିତ ଯେଉଁମାନଙ୍କର କାଳସର୍ପ ଯୋଗ ମଧ୍ୟ ରହିଥାଏ କି କାଳସର୍ପ ଦୋଷ ମଧ୍ୟ ରହିଥାଏ, ତାହାର ମୁକ୍ତି ପାଇବା ପାଇଁ ମଧ୍ୟ ନାଗ ଚତୁର୍ଥୀ ଦିନ ନାଗ ନାଗୁଣୀଙ୍କୁ ମଧ୍ୟ ପୂଜା କରାଯାଏ। ତ ଏଇଟା ହେଲା ସେଦିନର କଥା, କ'ଣ ପାଇଁ ଆମେ କରିବା ସେଦିନ। ବିଶେଷ କରି ଆଇଦର ଯଦି ଆପଣଙ୍କ ପାଖାପାଖି ହୁଙ୍କା ଅଛି, ତ ସେଠି ଯାଇ ଆପଣ ପୂଜା କରିପାରିବେ। ମାନେ ହୁଙ୍କାରେ ସବୁବେଳେ ଆମର ନାଗ ନାଗୁଣୀ କି ଅଲଗା ଯାହା ବି ସର୍ପ ଦେବତା ରହିଥାନ୍ତି, ତେଣୁକରି ହୁଙ୍କାକୁ ପୂଜା କରାଯାଏ। ଯଦି ଆପଣଙ୍କ ପାଖାପାଖି କୌଣସି ହୁଙ୍କା ନାହିଁ, ତାହେଲେ ମଧ୍ୟ ଆପଣ ଦୋକାନରୁ ନାଗ ନାଗୁଣୀ କୌଣସି ଗୋଟେ ମୂର୍ତ୍ତି, ମାନେ ଆଇଦର ଆପଣଙ୍କର ପିତ୍ତଳ ହଉ, ଯଦି ରୂପା ହଉ, ସୁନା ହଉ, ତମ୍ବା ହଉ, ତ ଆପଣ ସେଇଥିର ନାଗ ନାଗୁଣୀ ଆଣିକରି ମଧ୍ୟ ପୂଜା କରିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରାଯାଉଛି, ଆପଣ କେମିତି କ'ଣ କରି ପୂଜା କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି ତ, ନଭେମ୍ବର 17 ତାରିଖ ଦିନ ଆପଣଙ୍କ ନାଗ ଚତୁର୍ଥୀ ପଡ଼ୁଛି, ଯେଉଁଦିନ ଶୁକ୍ରବାର ଦିନ। ତ ସେଦିନ ଆପଣ କ'ଣ କରିବେ, ପୂର୍ବରୁ ଆପଣ ଘର ଦ୍ୱାର ସବୁ ସଫାସୁତୁରା କରିବେ, ଯେ କାରଣ ସେଦିନ ଗୋଟେ ପୂଜାର ଦିନ, ଆପଣ ନିଜର ପିଲା ଛୁଆ, ନିଜର ସ୍ୱାମୀ ପାଇଁ କରୁଛନ୍ତି। ତେଣୁକରି ଭଲ ଭାବରେ ଘରକୁ ପରିଷ୍କାର କରନ୍ତୁ, ଶୁଦ୍ଧ କରନ୍ତୁ। ଆପଣ ନିଜେ ସକାଳୁ ମଧ୍ୟ ଭଲ ଭାବରେ ଗାଧାନ୍ତୁ, ମୁଣ୍ଡ ଧୋଇ ଗାଧାନ୍ତୁ, ଅଁଳା ରସ, ଗଙ୍ଗାଜଳ, ହଳଦୀ ପାଣିରେ ପୁରା ଗାଧେଇବେ। ଗାଧେଇ କରି ଶୁଦ୍ଧ ବସ୍ତ୍ର, ମାନେ ଗୋଟେ ଧୁଆ ବସ୍ତ୍ର ଆପଣ ପିନ୍ଧିବେ। ନିଜକୁ ପ୍ରଥମେ ସଜେଇବେ, ଅଳତା, ସିନ୍ଦୁର, ଚୁଡ଼ି, ଆପଣ ଯାହା ବି ଗୋଟେ ନାରୀର ସିଙ୍ଗାର ଯେଉଁ ଜିନିଷ, ଆପଣ ସେ ସିଙ୍ଗାର କରିବେ। ତାପରେ ଘର ପୂଜା ଯାହା ବି ଅଛି, ଘର ପୂଜା, ତୁଳସୀ ପୂଜା, ସୂର୍ଯ୍ୟ ପୂଜା ସବୁ ଶେଷ କରିସାରିଲା ପରେ ଶିବ ମନ୍ଦିର ପ୍ରଥମେ ଯିବେ। ଶିବ ମନ୍ଦିର ସେଠୁ ଯିବେ। ସେଠୁ ଯାଇକରି ଆସି ସାରିଲା ପରେ ଆପଣ କ'ଣ କରିବେ, ଏଇ ପୂଜା ଆପଣଙ୍କ ଯଦି ହୁଙ୍କାରେ, ମାନେ ପାଖାପାଖି ହୁଙ୍କାରେ ଅଛି, ତ ହୁଙ୍କା ପାଖରେ ଯାଇ ମୁଁ ଯେଉଁ ପୂଜା ବିଧି କହୁଛି, ତ ସେମିତି କରିପାରିବେ। ଯଦି ଆପଣଙ୍କ ପାଖରେ ହୁଙ୍କା ନାହିଁ, ତ ଆପଣ ଚାହିଁବେ ଯଦି ଚଉରା ମୂଳରେ, ମାନେ ଆପଣଙ୍କ ତୁଳସୀ ଗଛ ଠାରୁ କିଛି ଛାଡ଼ିକରି ମଧ୍ୟ ଆପଣ ବାହାରେ କରିପାରିବେ। ତ ପ୍ରଥମେ କ'ଣ କରିବେ, ସେଇ ଚଉରା ଗଛ ମୂଳରେ କିଛି ଛାଡ଼ିକରି ଆପଣ କ'ଣ କରିବେ, ସେଠି ଗୋବର ପାଣିରେ ପୂର୍ବରୁ ମାନେ ଲିପି ଦେଇଥିବେ। ତାପରେ ସେଠି ଶୁଖିଗଲା ପରେ ମୁରୁଜ ପକେଇବେ। ତାପରେ ଟିକେ ଚନ୍ଦନ ପାଣି ଛିଞ୍ଚି ଦେବେ, ପଞ୍ଚାମୃତ ଟିକେ ଛିଞ୍ଚି ଦେବେ। ତ ସେଇ ସ୍ଥାନ ଟିକେ ଶୁଦ୍ଧ ହେଲା। ତ ଶୁଦ୍ଧ ହେଇସାରିଲା ପରେ ଆପଣଙ୍କୁ ଯଦି ହୁଙ୍କାର ଯଦି କିଛି ମାଟି କେଉଁଠୁ ଯଦି ମିଳିଲା ବି, ଯେଉଁମାନେ କେଉଁଠି ପୂର୍ବରୁ ପାଇଥିବେ, ତ ସେଇ ହୁଙ୍କାର ମାଟିକି ପ୍ରଥମେ ସେ ତଳେ ଆପଣ ବିଛେଇ ଦେବେ, ଯାହା ଯେତିକି ହଉ ପଛେ ବିଛେଇ ଦେବେ। ତାପରେ ତାକୁ କ'ଣ କରିବେ, ତାପରେ ନାଗ ନାଗୁଣୀ ରଖିବେ। ଆପଣ ଯଦି ଡାଇରେକ୍ଟ ଯାଇକିନା ହୁଙ୍କା ପାଖରେ ମଧ୍ୟ ପୂଜା କରୁଛନ୍ତି, ସେଇ ହୁଙ୍କା ପାଖରେ ଆପଣ ନାଗ ନାଗୁଣୀ ନେଇଥିବେ ଘରୁ କିଣିକରି, ତ ସେଠି ନେଇକରି ଆପଣ ନାଗ ନାଗୁଣୀ ସେଇ ହୁଙ୍କା ପାଖରେ ରଖିବେ। ତାପରେ ସେଇ ନାଗ ନାଗୁଣୀକୁ ଆପଣ କ'ଣ କରିବେ, ସର୍ପ ଦେବତା ହିସାବରେ ପୂଜା କରିବେ। ପଞ୍ଚାମୃତରେ ପ୍ରଥମେ ସ୍ନାନ କରେଇ ଦେବେ। ସ୍ନାନ କରେଇ ସାରିଲା ପରେ ତାକୁ କ'ଣ କରିବେ, ଯେଉଁ ଫଣା ଥିବ ସେଇ ଫଣାରେ ଆପଣ ହଳଦୀ ଆଉ ମେଥି ବାଟି ନେଇଥିବେ, ସେଇ ତାପରେ ଥାପି ଦେବେ, ଠିକ୍ ଅଛି। ନାଗ ନାଗୁଣୀଙ୍କୁ ଥାପି କରି ପୂଜା କରିବେ। ତାପରେ ସେଇ ଫଣାରେ ପ୍ରଥମେ ଧରକ ପଞ୍ଚାମୃତ ଛିଞ୍ଚି ଦେଲେ, ତାକୁ ନାଗ ନାଗୁଣୀଙ୍କୁ ମଧ୍ୟ ପଞ୍ଚାମୃତରେ ପ୍ରଥମେ ସ୍ନାନ କରାଇଦେବେ। ତାପରେ ଗଙ୍ଗା ଜଳରେ ସ୍ନାନ କରାଇଦେଲେ, ତାପରେ ହଳଦୀ ଆଉ ମେଥି ବାଟି ତା ଉପରେ ମଧ୍ୟ ଥାପି ଦେଲେ। ଥାପି ସାରିଲା ପରେ ଆପଣ କ'ଣ କରିବେ, ସେଇ ଫଣାରେ ଆପଣ ଫୁଲ, ଫଳ, ସିନ୍ଦୁର, କଜଳ ସବୁ ଦେବେ। ମାନେ ଯେମିତି ବେଶ କରିବେ, ମାନେ ଗୋଟେ ଛୁଆଙ୍କ ଭଳିଆ ଆପଣ ତାଙ୍କୁ ବେଶ କରିବେ, ମାନେ ଭଗବାନଙ୍କୁ ଯେମିତି ବେଶ କରାଯାଏ ତ ସେମିତି ବେଶ କରିବେ। ବେଲପତ୍ର ଦେବେ, ଅଁଳା ପତ୍ର ଦେବେ, ଚନ୍ଦନ ଦେବେ, କର୍ପୂର ଦେବେ। ତ ଏହିପରି ଭାବରେ ଆପଣ ସବୁକିଛି ଅର୍ପଣ କରିବେ। ଦୀପ, ଧୂପ, ଝୁଣା, କର୍ପୂର, ହୁଳହୁଳି, ଘଣ୍ଟ ସବୁ ଆପଣ ଦେବେ। କ୍ଷୀର ତା ସହିତ ମଧ୍ୟ ଅର୍ପଣ କରିବେ। କ୍ଷୀର ବି ମାନେ ଆପଣମାନେ ବହୁତ ପୂର୍ବରୁ ଜାଣିଥିବେ ତ ସର୍ପ ଦେବତାଙ୍କୁ କ୍ଷୀର ବହୁତ ପସନ୍ଦ, ତ କ୍ଷୀର ଅର୍ପଣ କରିବେ। ଶିରିଣୀ ଅର୍ପଣ କରିବେ। ଶିରିଣୀ ଆପଣ କେମିତି କରିବେ? ନଡ଼ିଆ କୋରା, ଅଦା ଛେଚା, ଲବଙ୍ଗ, ମରିଚ, କ୍ଷୀର, ଛେନା, କଦଳୀକୁ କ'ଣ କରିବେ, ଚକଡ଼ି ଦେବେ ଭଲ ଭାବରେ। ତାକୁ ଗୋଳେଇ କରି ତାକୁ ସେଇଟା ଶିରିଣୀ ହେଇଯିବ। ସେଇ ଶିରିଣୀ ତାଙ୍କ ଅର୍ପଣ କରିବେ। ତା ସହିତ ରାଶି ପିଠା, ଖଜା ସର, ଛେନା, କାକୁଡ଼ି, ସାକର, ଗଜାମୁହା, ପଣା, ଦହି, ଉଖୁଡ଼ା, ଚୁଡ଼ା, ପାଚିଲା କଦଳୀ, ନଡ଼ିଆ, ପଇଡ଼ ମଧ୍ୟ ଭୋଗରେ ଲାଗିବ। ତା ସହିତ ଆପଣ ମଧ୍ୟ ଅର୍ପଣ କରିପାରିବେ। ତା ବ୍ୟତୀତ ଆପଣ 7 ପ୍ରକାର ଫୁଲ, ଯେମିତି ହେଲେ ଆପଣ ଖୋଜି ଖୋଜି 7 ପ୍ରକାର ଫୁଲ ଆଣିବେ। ଆଉ 7 ପ୍ରକାର ଫୁଲ, 7ଟି ଦୁବପତ୍ର, 7ଟି ଅକ୍ଷତ, 7ଟି ବଦରୀ ପତ୍ର ଏମିତି ଅର୍ପଣ କରିବେ। ତ ବୁଝିଲେ ଆପଣ, 7 ହେଉଛି ତାର ମେନ୍ ଜିନିଷ। ଦେଖନ୍ତୁ, ମୁଁ ଆପଣଙ୍କୁ ନାଗ ଚତୁର୍ଥୀ ମାନେ ଯେଉଁ ବୁକ୍ ଅଛି, ବହି ଅଛି, ବହି କଥାରୁ ମଧ୍ୟ ସୁଟ୍ କରି ଦେଖାଇ ଦେଉଛି। ଯାହା ପାଖରେ ମଧ୍ୟ ବହି ନାହିଁ, ଆପଣ ଏଇ ଭିଡ଼ିଓରୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ବହି ପାଇପାରିବେ। ଆପଣ ସ୍କ୍ରିନସଟ୍ ମାରି ମଧ୍ୟ ରଖିପାରିବେ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପଢ଼ିପାରିବେ। ତ 7 ପ୍ରକାର ଆପଣ ସବୁ ଫୁଲ, ଦୁବପତ୍ର, ଅକ୍ଷତ, ବଦରୀପତ୍ର ଦେଇ ସାରିଲା ପରେ ଆପଣ କ'ଣ କରିବେ, ଦୀପ, ଧୂପ, ଆଳତି, ତ ଚନ୍ଦନ, ଅକ୍ଷତ ସବୁ ଦେବେ, ହୁଳହୁଳି ଦେବେ। ତାପରେ ଆପଣ 7 ଗୋଟି ଘଟ କ୍ଷୀର, 7ଟି ଘଟ ନୀର ମଧ୍ୟ ଦେବେ। ତାପରେ କ'ଣ କରିବେ, ଘଟୁ କ୍ଷୀର ନୀର ଦେବଙ୍କ ସ୍ତୁତି ଆପଣ ପଢ଼ିବେ। ତ ସବୁ ସ୍ତୁତି ପଢ଼ି ସାରିଲା ପରେ ଆପଣ କ'ଣ କରିବେ, ତାଙ୍କର ଯେଉଁ ପାଦୁକା ଆପଣଙ୍କ ଚକ୍ଷୁରେ ଲଗେଇବେ, ମୁଣ୍ଡରେ ଲଗେଇବେ, କାରଣ ସେ ସବୁ ପାଇଁ ଭଲ। ଆଉ ସେଇ ପାଦୁକରୁ ଆପଣ ନିଜଙ୍କ ସ୍ୱାମୀ ପାଇଁ, ନିଜ ପରିବାର ପାଇଁ, ନିଜ ପିଲା ଛୁଆ ପାଇଁ ମଧ୍ୟ ଆଣିପାରିବେ। ଆଉ ଶେଷରେ ସବୁ ପୂଜା ସରି ସାରିଲା ପରେ ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ ଆଉ କହିବେ ଯେ ଏ ନାଗରାଜ ଅନନ୍ତ ତ୍ରିଦଶ ତେଜ ବାସୁକି ହେ ନମସ୍ତୁତେ, ଉଦ୍ଧାର କର ମତେ। ତ ଏମିତି କରି ଆପଣ ନିଜର ଉଦ୍ଧାର ପାଇଁ ମାଗିବେ, ପୁତ୍ର ପ୍ରାପ୍ତି ପାଇଁ ଆପଣ ମଧ୍ୟ ମାଗିପାରିବେ। ତ ଆପଣଙ୍କ ଯାହା ବି ମନୋକାମନା ଅଛି ମଧ୍ୟ କହିପାରିବେ, ଭଗବାନଙ୍କୁ ଜଣାଇ ପାରିବେ। ତ ତାପରେ ଆପଣ ସେ ଭୋଗ ଫଳମୂଳ ଖାଇ ରହିପାରିବେ। ଆପଣ ଚାହିଁବେ ଯଦି ସେଦିନ ଅନ୍ନ ଭୋଜନ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପୂଜା ଯେପର୍ଯ୍ୟନ୍ତ ଆପଣ କରିନଥିବେ, ଶେଷ କରିନଥିବେ, ସେ ପର୍ଯ୍ୟନ୍ତ ଆପଣ କିଛି ଖାଇବେ ନାହିଁ, ଉପବାସରେ ରହିବେ। ପୂଜା ସରିସାରିଲା ପରେ ପ୍ରଥମେ ପାଦୁକା ନେବେ। ପାଦୁକା ପାଇସାରିଲା ପରେ ଆପଣ ଯାଇ ଅନ୍ନ ଭୋଜନ କରିବେ କି ଅନ୍ୟ କିଛି ଆପଣ ଭୋଜନ କରିପାରିବେ। କେତେଜଣ ଉପବାସରେ ମଧ୍ୟ ରହନ୍ତି, ଆପଣ ଉପବାସ କରିକିନା ରହିପାରିବେ, ନହେଲେ କେବଳ ଫଳମୂଳ ଖାଇ ମଧ୍ୟ ରହିପାରିବେ, ସେଇଟା ଆପଣଙ୍କର ଇଚ୍ଛା। ଆଶା କରୁଛି ଆପଣ ଏଇ ନାଗ ଚତୁର୍ଥୀ ବିଷୟରେ କିଛି ନା କିଛି ଜାଣିବାକୁ ପାଇଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।